ଗୋଟେ କେଉଁଠି ଦେଖିଥିଲି ଦୁଇ ଚାରିଟା ଶାଢ଼ୀ, ତାପରେ ମୁଁ ଭାବିଥିଲି ଏଇଟା କରିପାରିବାନି କାହିଁକି, ୟାକୁ ଲାର୍ଜ ସ୍କେଲରେ କାହିଁକି କରିପାରିବାନି ଆମେ? ଧରନ୍ତୁ ଶୁଣନ୍ତୁ, ପଟ୍ଟଚିତ୍ର କହିଲେ ଆମର ଜଗନ୍ନାଥଙ୍କର ସଂସ୍କୃତି ଆଉ ଆମର କୃଷ୍ଣଙ୍କ ଲୀଳାକୁ ବୁଝାଉଥିଲା। ଆମେ କିନ୍ତୁ ପଟ୍ଟଚିତ୍ରର ଫର୍ମ ଚେଞ୍ଜ କରିଦେଇଛୁ। ପଟ୍ଟଚିତ୍ର କହିଲେ ଓଡ଼ିଶୀ ଡ୍ୟାନ୍ସର, କୋଣାର୍କ ମନ୍ଦିର, ଆମର ଶିଳାଖଣ୍ଡ ବର୍ଡ଼ର, ଜଗନ୍ନାଥ ଟେମ୍ପୁଲ, ଆମର ଧଉଳିର ସ୍ଥାପତ୍ୟ।
ମ୍ୟାମ୍, ଆପଣଙ୍କର ଏଇ ଯେଉଁ କନସେପ୍ଟ ପଟ୍ଟଚିତ୍ର କେମିତି ଆସିଲା, ଏତେ ୟୁନିକ୍?
ଆକ୍ଚୁଆଲି ମୁଁ ଛୁଆବେଳୁ ନିଜେ ଡିଜାଇନ୍ କରିକି ନିଜେ ପିନ୍ଧୁଥିଲି। ଯେତେବେଳେ 2010ରେ ଭୁବନେଶ୍ୱର ଆସିଲି, ସେଠି ଦେଖିଲି ସବୁ ଏଠି କାନ୍ଥ ବାଡ଼ ଚାରିଆଡ଼େ ପଟ୍ଟଚିତ୍ର ହେଇଥିଲା। କିଛି ଜଣ ବି କରୁଥିଲେ ପଟ୍ଟଚିତ୍ର ଟିକେ ଟିକେ, ମୁଁ ଦେଖିଥିଲି ଗାର୍ମେଣ୍ଟସରେ। ତାକୁ କେମିତି ଆଗକୁ ନେବା ଆଉ ତା ଉପରେ ମୁଁ ଆକ୍ଚୁଆଲି ସେୟା ଭାବିକି ଆରମ୍ଭ କରିନଥିଲି। ନିଜେ ବହୁତ ପ୍ୟାସନେଟ୍ ଥିଲି ଶାଢ଼ୀ ପାଇଁ, କେମିତି ଟିକେ ହଟକେ ଦେଖାଯିବି ସମସ୍ତଙ୍କଠୁ, ସେଥିପାଇଁ ନିଜ ପାଇଁ ନିଜେ କରିକି ପିନ୍ଧୁଥିଲି। ତାପରେ ମୋର ସାଙ୍ଗମାନେ ବହୁତ ଏନକରେଜ୍ କଲେ, ଏତେ ବଢ଼ିଆ ଡିଜାଇନ୍ କରୁଛ, ଏତେ କରୁଛ, ଆମ ପାଇଁ କର। ଏଇଟାକୁ ଗୋଟେ ବିଜନେସ୍ରେ ନେବି କି ଏମିତି କରିବି ବୋଲି କେବେ ବି ଭାବିନଥିଲି। ମୋତେ ଗଭର୍ଣ୍ଣମେଣ୍ଟର ଜଣେ ସେତେବେଳର ଥିଲେ textile director cum commissioner, secretary cum commissioner Subha Sharma madam, ସେ ମୋତେ ଦେଖିକି, ମାନେ ମୋର ଶାଢ଼ୀ ଦେଖିକି ଗୋଟେ ଜାଗାରେ ମୋ ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ହେଲେ, ଏ ଶାଢ଼ୀଟା କେଉଁଠୁ ଆସିଛି। ତାଙ୍କୁ ଆଉ ଜଣେ ତାଙ୍କର ସାଙ୍ଗ ମ୍ୟାଡ଼ାମ୍ କହିଲେ ଯେ ସେ ନିଜେ କରନ୍ତି କିନ୍ତୁ ବିଜନେସ୍ କରନ୍ତିନି। ମୋତେ ଶୁଭା ମ୍ୟାଡ଼ାମ୍ ବହୁତ ଇନ୍ସପାୟାର କରିଥିଲେ ଯେ ଆପଣ ଏତେ ବଢ଼ିଆ ଡିଜାଇନ୍ କରୁଛନ୍ତି, ଡାକିଥିଲେ ତାଙ୍କ ଅଫିସକୁ, କାହିଁକି ଏଇଟାକୁ ବିଜନେସ୍ରେ ଇଏ କରୁନାହାନ୍ତି, କାହିଁକି ଓଡ଼ିଶାର କଳାକୁ ବାହାରକୁ ଆମେ ପଠାଇ ପାରିବାନି? ଯେମିତି ଆମର କଲମକାରୀ ଆଜି ଫେମସ୍, ସମସ୍ତେ ଜାଣୁଛନ୍ତି କଲମକାରୀ ଶାଢ଼ୀ କିମ୍ବା ଡ୍ରେସ୍ କିଛି ଗୋଟେ ଅଛି, ଯେମିତି ସମସ୍ତେ ଜାଣୁଛନ୍ତି ବିହାରର ମଧୁବନୀ କିମ୍ବା ମଧୁବନୀ ଶାଢ଼ୀ ଗୋଟେ ଅଛି, ସେମିତି ଜାଣନ୍ତୁ ଓଡ଼ିଶାରେ ବି ପଟ୍ଟଚିତ୍ର ଶାଢ଼ୀ ଗୋଟେ ଅଛି ବୋଲି। ସେଇଟା ଘରେ ଘରେ ପରିଚିତ ହଉ ଆଉ ସମସ୍ତଙ୍କ ପାଖକୁ ଯାଉ, ସେଥିପାଇଁ ଆମେ କାମ କରୁଛୁ। ଆଉ ସେଇଟା ମାନେ ଏବେ ତ ଭାବୁଛୁ କିଛି ମାତ୍ରାରେ ସକ୍ସେସ୍ ପାଇଛୁ, ସେଇଟା ଆଗକୁ କେମିତି ଯିବ ଆଉ କେତେ ମାତ୍ରାରେ ସକ୍ସେସ୍ ହେଇପାରିବ, ସେଇ ତା ପାଇଁ କାମ କରୁଛୁ।
ମ୍ୟାମ୍, ଜଣେ ନାରୀ ଆଉ ସଂସ୍କୃତିର ଯେଉଁ ନିବିଡ଼ ସମ୍ପର୍କ ଉପରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ଶୁଣନ୍ତୁ, ଦେଖନ୍ତୁ, ଆମେ ସମସ୍ତେ କେଉଁଠି ନା କେଉଁଠି ଗର୍ବିତ ଆମେ ଓଡ଼ିଆ ବୋଲି। ଉତ୍କଳ ହେଲା କଳା ସଂସ୍କୃତିର ରାଜ୍ୟ। ଆପଣ କ'ଣ ଗର୍ବ କରୁନାହାନ୍ତି ଆମେ ଓଡ଼ିଶାର, ଆମ ଓଡ଼ିଶାର କଳା, ଆମ ଓଡ଼ିଶାରେ ଏତେ କଳା, ଏତେ ସ୍ଥାପତ୍ୟରେ ଭରପୁର, ଏଇଟା କେମିତି ବାହାର ଲୋକଙ୍କ ପାଖକୁ ଯାଉ? ଆକ୍ଚୁଆଲି ମୋତେ ଜଣେ ମୁଁ ସିନିୟର IAS officer Odisha ଟୁର୍ରେ ଆସିଥିଲେ। ସେ କେଉଁଠୁ ମୋର ନମ୍ବର ତାଙ୍କର କଲୋନୀର ଆଉ କାହା ପାଖରୁ ପାଇଥିଲେ, ଆସିଥିଲେ, ମୋତେ କଣ୍ଟାକ୍ଟ କଲେ ଆଉ ମୋ ପାଖକୁ ଆସିଲେ। ଆସିକି ମୋତେ ପଚାରିଲେ, "आप जैसे लोग उड़ीसा में रहते हैं, ये हमको पता नहीं था।" ମୁଁ କହିଲି, "मैम, मतलब?" ना, हम लोग जानते हैं ज़्यादातर आदिवासी लोग यहाँ पर रहते हैं और उड़ीसा मतलब जहाँ हर साल तूफान आती है। ସେଇ କଥାଟା କାହିଁ କେଉଁଠି ନା କେଉଁଠି ମୋତେ ବହୁତ ହାର୍ଟକୁ, ମାନେ ବହୁତ ହାର୍ଟ ଟଚ୍ କରିଥିଲା। ଆଉ ଆମ ଓଡ଼ିଶା ଆକ୍ଚୁଆଲି ଆପଣ ଯେତେ ଷ୍ଟେଟ୍ ଯାଇଛନ୍ତି, କେଉଁଠି ଦେଖିଛନ୍ତି ଏତେ ମନ୍ଦିର ମାଳିନୀ? ଆମର ଭୁବନେଶ୍ୱର ଭଳିଆ ଟାଉନ୍ କେଉଁଠି ଦେଖିଛନ୍ତି ଏତେ ନିଟ୍ ଆଣ୍ଡ କ୍ଲିନ୍? ଏଇଟା ସମସ୍ତଙ୍କ ଆଗକୁ ଯାଉ। ଓଡ଼ିଶାରେ ବି ଏତେ, ଆମ ଓଡ଼ିଶା ହେଉଛି କଳାରେ ଭରପୁର, ଏଇଟା ସମସ୍ତେ ଜାଣନ୍ତୁ। ସେଥିପାଇଁ ମୋ ପ୍ୟାସନ୍ଟା କେଉଁଠି ନା କେଉଁଠି ବଢ଼ିଗଲା। ଆଉ ଏଇଟା କେମିତି ଆମେ ବିଶ୍ୱ ଦରବାରରେ ପରିଚିତ କରିପାରିବା ଆମର କଳାକୁ। ଆମ ପଟ୍ଟଚିତ୍ର ହେଉଛି ଆମର ପାରମ୍ପରିକ କଳା। ପଟି ଦିଅଁରୁ ପଟ୍ଟଚିତ୍ର ଆରମ୍ଭ ହୋଇଥିଲେ। ସେଇଟା ଯେମିତି ରସଗୋଲା ବେଙ୍ଗଲବାଲା କହୁଛନ୍ତି ଆମର, ସେମିତି ପଟ୍ଟଚିତ୍ର ବି କହିଲେଣି ଆମର ବୋଲି। ସେଟାକୁ ସେମାନେ ନ ନିଅନ୍ତୁ। ପଟ୍ଟଚିତ୍ର ଆମର ଓଡ଼ିଶାର ହେଇକି ବାହାରୁ ଯାଉ ଆଉ ଓଡ଼ିଶା ପଟ୍ଟଚିତ୍ର ପାଇଁ ବି ଜଣାଶୁଣା ହଉ, ସେଇଥିପାଇଁ ଆମେ ଚେଷ୍ଟା କରୁଛୁ। ଆଉ ସେଥିପାଇଁ ବି ବହୁତ ସାରା ଆର୍ଟିଷ୍ଟକୁ ନେଇକି କାମ କରୁଛୁ।
ମ୍ୟାମ୍, ଆପଣଙ୍କର ଏଇ ପ୍ରୟାସ ପାଇଁ ତ ଆମେ ସମସ୍ତେ ଗର୍ବ ଅନୁଭବ କରୁଛୁ। ମ୍ୟାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ କି ଆପଣଙ୍କୁ କିଏ ଇନ୍ସପାୟାର କଲେ ଏଇ ପଟ୍ଟଚିତ୍ର ଜିନିଷଟିକୁ ନେଇକି ଗୋଟେ ତାକୁ ପୁରା ଦୁନିଆ ସାମ୍ନାରେ ଆପଣ ଯେଉଁ ସମ୍ମୁଖୀନ କରିଛନ୍ତି, କେମିତି କ'ଣ କହିବା ପାଇଁ ଚାହିଁବେ ମ୍ୟାମ୍, କିଏ ଇନ୍ସପାୟାର କଲେ?
ଇନ୍ସପାୟାର ତ କହିବି, ଇନ୍ସପାୟାର ତ ହେଇଛି ମୁଁ ନିଜେ। ମାନେ ଗୋଟେ କେଉଁଠି ଦେଖିଥିଲି ଦୁଇ ଚାରିଟା ଶାଢ଼ୀ, ତାପରେ ମୁଁ ଭାବିଥିଲି ଏଇଟା କରିପାରିବାନି କାହିଁକି, ୟାକୁ ଲାର୍ଜ ସ୍କେଲରେ କାହିଁକି କରିପାରିବାନି ଆମେ? ଧରନ୍ତୁ ଶୁଣନ୍ତୁ, ପଟ୍ଟଚିତ୍ର କହିଲେ ଆମର ଜଗନ୍ନାଥଙ୍କର ସଂସ୍କୃତି ଆଉ ଆମର କୃଷ୍ଣଙ୍କ ଲୀଳାକୁ ବୁଝାଉଥିଲା। ଆମେ କିନ୍ତୁ ପଟ୍ଟଚିତ୍ରର ଫର୍ମ ଚେଞ୍ଜ କରିଦେଇଛୁ। ପଟ୍ଟଚିତ୍ର କହିଲେ ଓଡ଼ିଶୀ ଡ୍ୟାନ୍ସର, କୋଣାର୍କ ମନ୍ଦିର, ଆମର ଶିଳାଖଣ୍ଡ ବର୍ଡ଼ର, ଜଗନ୍ନାଥ ଟେମ୍ପୁଲ, ଆମର ଧଉଳିର ସ୍ଥାପତ୍ୟ, ଓଡ଼ିଶୀର ମୁଦ୍ରା। ସେଇଟା ଯେମିତି କାତ ଧରି ଧୀରେ ନାଉରି ନା ଦେଇଛି ମେଲିର କବିତା ଲେଖିକି ତା ଦେହରେ ଚିଲିକାର ସିନ୍, ଆହେ ନୀଳ ଶୈଳ ଲେଖିକି ତା ଦେହରେ ଜଗନ୍ନାଥଙ୍କ ମନ୍ଦିର, ଆପଣଙ୍କର ସବୁ ଗୁଡ଼ାକ କିଛି ନା କେଉଁଠି କୋଣାର୍କ ଟିକେ ରହିଲା, ଧଉଳି ଟିକେ ରହିଲା, ଆମର ନାଟ୍ୟ ମଣ୍ଡପ ରହିଲା, ଓଡ଼ିଶୀ ଡ୍ୟାନ୍ସର ରହିଲେ, ଆପଣଙ୍କର ଶ୍ରୀମନ୍ଦିର ରହିଲା, ତା ଭିତରେ ଲେଖା ହେଲା ବନ୍ଦେ ଉତ୍କଳ ଜନନୀ। ମୁଁ ଏମିତି ବି କରିକି ଡକ୍ଟରମାନଙ୍କୁ ଦେଇଛି, ସେମାନେ ଯାଇକି ଆମର ଓଡ଼ିଶାକୁ ପ୍ରେଜେଣ୍ଟ କରିଛନ୍ତି ବାହାରେ ତାଙ୍କର କନଫରେନ୍ସରେ। ଆମେ ସେଥିପାଇଁ ଏଇଟା ପଟ୍ଟଚିତ୍ରକୁ ଗୋଟେ ଅଲଗା ଲେବୁଲକୁ ନେଇକି, ଖାଲି ଠାକୁରଙ୍କର ଚିତ୍ରରେ ସୀମିତ ନ ରଖିକି ତାକୁ ଅଲଗା ଲେବୁଲକୁ ନେଇକି କାମ କରୁଛୁ। ଧରନ୍ତୁ ମଦର୍ସ ଡେ ହେଲା, ମାଆର ପଟ୍ଟଚିତ୍ରର ଶାଢ଼ୀ ହେଲା, ମା ଛୁଆ ଦୁଇଟାକୁ ପଢ଼ଉଛି ମୁଁ ଦେଖେଇଥିଲି, ମାନେ ମା ଖୁଆଉଛି ଦେଖେଇ ନଥିଲି, ମା ଛୁଆକୁ ପଢ଼ଉଛି। ଆମର ଯେଉଁଠି ଆମର ମୁଁ ଦେଖେଇଥିଲି ଗୋଟେ ଶାଢ଼ୀ ବେଟି ପଢ଼ାଓ ବେଟି ବଢ଼ାଓରେ, ଯେଉଁଠି ଝିଅ ମ୍ୟାଥ୍ କରୁଛି, ପୁଅ ସାହିତ୍ୟ ପଢ଼ୁଛି, ସେଇଟା ଦେଖେଇବାକୁ ଚେଷ୍ଟା କରିଥିଲୁ। ମାନେ ଝିଅ ଆଉ କେଉଁଠି କମ୍ରେ ନାହାନ୍ତି। ସେଇଟା ତା ଦେହରେ ତା ଆମେ ଲେଖିକି ତାର ଥିମ୍ କିଛି ପେନସିଲ୍ର କିଛି ଝିଅମାନେ ପାଠ ପଢ଼ୁଛନ୍ତି, ତାକୁ ବି ଆମେ କରିଥିଲୁ। କିଛି ଗୋଟେ ସୋସିଆଲ ଇସ୍ୟୁ ଉପରେ ଆମେ ତାକୁ ଆର୍ଟ କରିକି ତାକୁ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରୁଛୁ ପଟ୍ଟଚିତ୍ର ଦ୍ୱାରା।
ନିହାତି ନିଆରା କନସେପ୍ଟ।
ଆଜ୍ଞା।
ମ୍ୟାମ୍, ଏତେ ନିଆରା କନସେପ୍ଟ ଆମ ଲୋକ ଲୋଚନକୁ ଆସିବାଟା ନିହାତି ଦରକାର ବି ଥିଲା। ମ୍ୟାମ୍, ଆପଣ କ'ଣ କହିବା ପାଇଁ ଚାହିଁବେ କି ଏବେକା ନାରୀ ସବୁ ମାନେ ବଢ଼ୁଛନ୍ତି, ଆଗକୁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଗୋଟେ ଛୋଟ ମେସେଜ କ'ଣ ଦେବା ପାଇଁ ଚାହିଁବେ ଆମ ଦର୍ଶକଙ୍କ ପାଇଁ?
ଆଜ୍ଞା, ମୁଁ ଆଜି ସମସ୍ତଙ୍କୁ ଆହ୍ୱାନ ଦେବି, ଆପଣଙ୍କର ଯଦି ଆପଣ ଅର୍ଥଭାବ ବୋଲି ଭାବୁଛନ୍ତି, ସେଇଟା କେବେ ବି ହେବନି। ଆପଣ ଇଚ୍ଛା ଶକ୍ତିକି ଦୃଢ଼ କରନ୍ତୁ। ଯେଉଁ କୁହନ୍ତିନି, ଇଚ୍ଛା ଥିଲେ ଉପାୟ ବଳେ ବଳେ ଆସେ, ସିଓର ଆସିବ। ମୁଁ ଗୋଟେ ଜିରୋ ଇନଭେଷ୍ଟମେଣ୍ଟରୁ ବିଜନେସ୍ ଆରମ୍ଭ କରିକି ଆଜି ଏଠି ପହଞ୍ଚି ପାରିଛି, ଯେଉଁଠି ଆପଣ ମୋତେ ଦେଖୁଛନ୍ତି। ତେଣୁକରି ଆପଣମାନେ ଚେଷ୍ଟା କଲେ ନିଶ୍ଚୟ ଆଗକୁ ଆସିପାରିବେ। ଆଉ ଆପଣମାନେ ଘର କୋଣରେ ରୁହନ୍ତୁନି, କିଛି ନା କିଛି ଆପଣଙ୍କର କିଛି ଯେଉଁଥିରେ ବି ଇଣ୍ଟରେଷ୍ଟ ଅଛି ସେଇଟା କରନ୍ତୁ। ଘର କୋଣରେ ମାନେ ଆପଣମାନେ ତ ନିଶ୍ଚୟ ହାଉସ୍ ୱାଇଫ୍ ମାନେ ବି ଘର କାମ କରୁଛନ୍ତି, ଝିଅମାନେ ବି କିଛି କାମ କରୁଛନ୍ତି, ସେ କାମ ବି ଜରୁରୀ, କିନ୍ତୁ ତା ସାଙ୍ଗରେ କିଛି କାମ କରନ୍ତୁ ଯେଉଁଟାକି ବାହାରକୁ ଯାଉ ଆଉ ବାହାର ଲୋକ ବି ଜାଣନ୍ତୁ।
ମ୍ୟାମ୍, ଆପଣ ଯେମିତିକି କହିଲେ ଜିରୋରୁ ଆପଣ ଷ୍ଟାର୍ଟ କଲେ। ମ୍ୟାମ୍, ଗୋଟେ ରିସେଣ୍ଟ ଆମେ ଯେମିତି ଜାଣିଛନ୍ତି, ଜିରୋଟା ଇଜ୍ ମାନେ ଗୋଟେ ବିୟଣ୍ଡ ଅଫ୍ ଇମାଜିନେସନ୍ ଭଳିଆ ଜିନିଷଟି। ଷ୍ଟାର୍ଟଅପ୍ ପାଇଁ ସମସ୍ତେ ଗୋଟେ ଇନଭେଷ୍ଟମେଣ୍ଟ ଭାବନ୍ତି। ଆପଣ ଜିରୋରୁ ଯେଉଁ ଷ୍ଟାର୍ଟ କଲେ, ସେଇ ଏକ୍ସପିରିଏନ୍ସଟା ପ୍ଲିଜ୍ ସେୟାର କରିବେ।
ହଁ, ମୁଁ ଜିରୋ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିଛି, କାହିଁକିନା ମୁଁ ପ୍ୟାସିନେଟ୍ ନଥିଲି ବିଜନେସ୍ ପାଇଁ କି କିଛି ଗୋଟେ କରିବି ବୋଲି ବି କେବେ ଭାବିନଥିଲି, ଆଶା ବି ନଥିଲା। ମୁଁ ମୋର ପ୍ୟାସନ୍ରେ ନିଜେ କରିକି ନିଜେ ପିନ୍ଧୁଥିଲି, ଯେଉଁଟାକି ଦୃଷ୍ଟି ଆକର୍ଷଣ କରିଥିଲା ଆମର ଟେକ୍ସଟାଇଲ୍ କମିଶନରଙ୍କର ସେତେବେଳର। ସେ ମୋତେ ଡକେଇଥିଲେ ଆଉ ଡକେଇ କହିଥିଲେ, ମୁଁ କହିଲି ମ୍ୟାଡ଼ାମ୍, ମୁଁ ଦୁଇଟି ଆର୍ଟିଷ୍ଟଙ୍କୁ ଜାଣିଛି, ଡିଜାଇନ୍ ଦେଲେ ଦୁଇଟି ଆର୍ଟିଷ୍ଟ କାମ କରୁଛନ୍ତି, ଆପଣ ଆମ ପାଇଁ ଡିଜାଇନ୍ କରନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ କରନ୍ତୁ, ଆମେ ତାକୁ ବାହାରକୁ ପଠାଇବା। ମୁଁ କହିଲି କେଉଁଠୁ ଆର୍ଟିଷ୍ଟ ଆଣିବି? ସେ ମୋତେ କହିଥିଲେ ଆପଣ ସେଇ ଆର୍ଟିଷ୍ଟମାନଙ୍କୁ କୁହନ୍ତୁ, ତାଙ୍କ ସାଙ୍ଗମାନଙ୍କୁ ଯୋଗାଡ଼ କରିବେ, ଆଉ ଆପଣଙ୍କୁ କିଛି ଇନଭେଷ୍ଟ ଦରକାର ପଡ଼ିବନି, ଆମେ ୱିଭର ସୋସାଇଟି ଦ୍ୱାରା ଆପଣଙ୍କୁ ମ୍ୟାଟେରିଆଲ୍ ଯୋଗାଇ ଦେବୁ। ସେଇଥିରୁ ଜିରୋ ଇନଭେଷ୍ଟମେଣ୍ଟରୁ ମୋର ଆରମ୍ଭ ହୋଇଥିଲା ଜର୍ଣ୍ଣି। ଆଜି ଯେଉଁଟାକି ଦୁଇ ଜଣ ଆର୍ଟିଷ୍ଟରୁ ଆରମ୍ଭ କରି 120 ଆର୍ଟିଷ୍ଟ କାମ କରିପାରୁଛନ୍ତି, ଦେଶ ବିଦେଶ ଚାରିଆଡ଼େ ପ୍ରତିଦିନ ରପ୍ତାନୀ ହେଇପାରୁଛି। ଆଉ ଏହାଦ୍ୱାରା ବି ଯେଉଁ ଆର୍ଟିଷ୍ଟ ତ ମୋର 70% ଲେଡ଼ିଜ୍ କାମ କରୁଛନ୍ତି, ଆଉ ବହୁ ଲେଡ଼ିଜ୍ ଘରେ ବସିକି ବିକ୍ରି ବି କରୁଛନ୍ତି। 540 ଜଣ ରିସେଲର ମୋର ରିସେଲର ଲିଷ୍ଟରେ ଅଛନ୍ତି, ଯେଉଁମାନେ ପ୍ରଡ଼କ୍ଟ ନେଇକି ବିକ୍ରି କରୁଛନ୍ତି। ସେଥିପାଇଁ ମୁଁ କହୁଛି ଯେ ଆପଣ ଜିରୋ ଇନଭେଷ୍ଟମେଣ୍ଟରୁ ଆରମ୍ଭ କରିପାରିବେ, ଆପଣ ଇଚ୍ଛା କରନ୍ତୁ ନା, ଉପାୟ ଆପେ ଆପେ ଆସିବ।
ମ୍ୟାମ୍, ୟା ପରର ଭିଜନ୍ ଆପଣ କ'ଣ ଭାବିଛନ୍ତି?
ୟା ପରର ଭିଜନ୍ ମୁଁ ଭାବିଛି, ଯେମିତି ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ପ୍ରତିଟି ଘରେ ଯିବେ ନିଶ୍ଚୟ ସମ୍ବଲପୁରୀ ଶାଢ଼ୀଟିଏ ଅଛି। ଆମେ ବି ଚେଷ୍ଟା କରୁଛୁ ପଟ୍ଟଚିତ୍ରକୁ ବହୁତ କମ୍ ଦାମରେ ଦେଇକି, ଯେମିତି ପଟ୍ଟଚିତ୍ରର ଗାର୍ମେଣ୍ଟସ୍ ଉପରେ, ପଟ୍ଟଚିତ୍ର କ'ଣ ସେଟା କି ୱାଲ୍ ଭିତରେ ସୀମିତ ଥିଲା, ୱାଲ୍ ହ୍ୟାଙ୍ଗିଂ ଖାଲି ହେଉଥିଲା। ୱାଲ୍ ହ୍ୟାଙ୍ଗିଂ ଭିତରେ ସୀମିତ ନ ହେଇକି ଆମର ଓଡ଼ିଶାର କଳାଟା ଗାର୍ମେଣ୍ଟକୁ ଆସିବା ପରେ ପରେ ଏଇଟା ପ୍ରତି ଘରେ ପହଞ୍ଚୁ ଓଡ଼ିଶାର କଳାଟା, ସେଇଟା ହେଲା ଆମର ଚେଷ୍ଟା।
ଧନ୍ୟବାଦ ମ୍ୟାମ୍, ଆପଣଙ୍କୁ ଆମ ଗହଣରେ ପାଇକି ଆମେ ନିଜେ ଗର୍ବ ଅନୁଭବ କରୁଛୁ। Thank you so much, ma'am.